ବର୍ତ୍ତମାନ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାକୁ ନେଇ ଆମେ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ ରହିଛି, ଠିକ୍ ଦିନ 12ଟାରେ ଗୋଟିଏ ଘଣ୍ଟା ଚାଲିବା ଆରମ୍ଭ କଲା। 5ଟା ବାଜି 10 ମିନିଟ୍ରେ ଏହାର ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ? ଆମେ ପ୍ରଥମେ ଦେଖିବା ଯେ ଠିକ୍ 5ଟାରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ। ତାପରେ ଦେଖିବା ଆଉ 10 ମିନିଟ୍ରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ। ତାହେଲେ ସେଇ ଦୁଇଟିକୁ ଯୋଗ କରିଦେଲେ ଆମେ ଜାଣିପାରିବା ଯେ 5ଟା ବାଜି 10 ମିନିଟ୍ରେ ଏହାର ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ। ଆମେ ଜାଣିଛେ କ'ଣ? ଘଣ୍ଟା କଣ୍ଟା 12 ଘଣ୍ଟାରେ ଅତିକ୍ରମ କରେ 360 ଡିଗ୍ରୀ। ତାହେଲେ ସେହି ଅନୁସାରେ 1 ଘଣ୍ଟାରେ ଅତିକ୍ରମ କରିବ କେତେ? 360 ଡିଗ୍ରୀ ବିଭକ୍ତ 12 ସମାନ 30 ଡିଗ୍ରୀ। ତାହେଲେ 1 ଘଣ୍ଟାରେ ଅତିକ୍ରମ କରେ 30 ଡିଗ୍ରୀ, 5 ଘଣ୍ଟାରେ ଅତିକ୍ରମ କରେ ସମାନ କେତେ? 30 ଡିଗ୍ରୀ ଗୁଣନ 5, ଯେଉଁଟାକି ଆମେ ଆଗରୁ ପଢ଼ିଥିଲେ, ଏଚ୍ ଘଣ୍ଟାରେ ଘଣ୍ଟା କଣ୍ଟା ଅତିକ୍ରମ କରେ ସମାନ 30 ଏଚ୍ ଡିଗ୍ରୀ ବା 30 ଡିଗ୍ରୀ ଗୁଣନ ଏଚ୍, ଏଟା ଆମେ ପଢ଼ିଥିଲେ। ଘଣ୍ଟା କଣ୍ଟା 5ଟାରେ କେତେ ଡିଗ୍ରୀ କୋଣ ଅତିକ୍ରମ କରିବ? 30 ଡିଗ୍ରୀ ଗୁଣନ ଏଚ୍ ସମାନ କେତେ ହେବ? 30 ଡିଗ୍ରୀ ଗୁଣନ 5 ସମାନ 150 ଡିଗ୍ରୀ। କିନ୍ତୁ ଘଣ୍ଟା କଣ୍ଟା ପ୍ରକୃତରେ 150 ଡିଗ୍ରୀ କୋଣ କରିନି, କାରଣ ସମୟ 5ଟା ବାଜି 10 ମିନିଟ୍। ତେଣୁ ଅବଶିଷ୍ଟ 10 ମିନିଟ୍ ପାଇଁ ଘଣ୍ଟା କଣ୍ଟା ନିଶ୍ଚିତ ଭାବରେ ଆଉ ଟିକେ ଅଧିକ କୋଣ ସୃଷ୍ଟି କରିବ। ସେଇ ଅଧିକ କୋଣର ପରିମାଣ କେତେ? ଘଣ୍ଟା କଣ୍ଟା 1 ଘଣ୍ଟାରେ ଅତିକ୍ରମ କରୁଛି 30 ଡିଗ୍ରୀ। 1 ଘଣ୍ଟା କହିବା ଯାହା, 60 ମିନିଟ୍ କହିବା ସେୟା। ତାହେଲେ 60 ମିନିଟ୍ରେ ଅତିକ୍ରମ କରୁଛି 30 ଡିଗ୍ରୀ। ଗୋଟେ ମିନିଟ୍ରେ କେତେ ଅତିକ୍ରମ କରିବ? 30 ଡିଗ୍ରୀ ବିଭକ୍ତ 60 ସମାନ 1 ବିଭକ୍ତ 2 ଡିଗ୍ରୀ। ଏ ବିଷୟରେ ଆମେ ଆଲୋଚନା କରିଛେ। ତାହେଲେ 1 ମିନିଟ୍ରେ ଘଣ୍ଟା କଣ୍ଟା କୋଣ ସୃଷ୍ଟି କରିବ 1 ବିଭକ୍ତ 2 ଡିଗ୍ରୀ। ତାହେଲେ ଏମ୍ ମିନିଟ୍ରେ କେତେ କୋଣ ସୃଷ୍ଟି କରିବ? 1 ବିଭକ୍ତ 2 ଡିଗ୍ରୀ ଗୁଣନ ଏମ୍। ଏଠି ଏମ୍ କେତେ? ଏମ୍ ହେଉଛି 10। 10 ମିନିଟ୍ରେ ଅତିକ୍ରମ କରେ କେତେ? 1 ବିଭକ୍ତ 2 ଡିଗ୍ରୀ ଗୁଣନ 10। ଏ 2 କେ 2, 10କୁ 2 ଦ୍ୱାରା ଭାଗ କଲେ 5। ତାହେଲେ 1 ଡିଗ୍ରୀର 5 ଗୁଣ, 1 ଡିଗ୍ରୀ ଗୁଣନ 5 ସମାନ କେତେ? 5 ଡିଗ୍ରୀ। ତାହେଲେ 5ଟା ବାଜି 10 ମିନିଟ୍ରେ ଏହାର ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ? 150 ଡିଗ୍ରୀ ମିଶାଣ 5 ଡିଗ୍ରୀ ସମାନ 155 ଡିଗ୍ରୀ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ, ତାର ସାଧାରଣ ସୂତ୍ର କ'ଣ? ତାର ସୂତ୍ର ହେଉଛି 30 ଏଚ୍ ପ୍ଲସ୍ 1 ବିଭକ୍ତ 2 ଏମ୍, ଯେତିକି ହେବ ସେତିକି ଡିଗ୍ରୀ। ତାହେଲେ ସମାନ 30 ଗୁଣନ ଏଚ୍ ମାନେ ଘଣ୍ଟା, କେତେ ଘଣ୍ଟା କହିଛି? 5ଟା ବାଜି 10 ମିନିଟ୍, ତେଣୁ 5 ଘଣ୍ଟା। ତାହେଲେ 30 ଗୁଣନ 5 ମିଶାଣ 1 ବିଭକ୍ତ 2 ଗୁଣନ ଏମ୍। ଏମ୍ କେତେ? 10, କାରଣ 10 ମିନିଟ୍ କହିଛି, ତେଣୁ ଗୁଣନ 10। ତାହେଲେ 30 ପଞ୍ଚା ଇଏ ହେଇଯିବ 150 ମିଶାଣ 1 ବିଭକ୍ତ 2 ଗୁଣନ 10, ଇଏ କେତେ? 5। ତାହେଲେ 150 ମିଶାଣ 5 ସମାନ 155 ଡିଗ୍ରୀ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଘଣ୍ଟା କଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ, ତାର ସୂତ୍ର ହେଉଛି 30 ଏଚ୍ ପ୍ଲସ୍ ହାଫ୍ ଏମ୍, ଯେତିକି ସେତିକି ଡିଗ୍ରୀ। ଯଦି ପଚାରିଥାନ୍ତା 5ଟା ବାଜି 10 ମିନିଟ୍ରେ ଏହାର ମିନିଟ୍ ଘଣ୍ଟା କେତେ ଡିଗ୍ରୀ କୋଣ ଅତିକ୍ରମ କରିବ, ତାର ସୂତ୍ର କ'ଣ? 6 ଏମ୍ ଡିଗ୍ରୀ। କାରଣ ମିନିଟ୍ ଘଣ୍ଟା ଗୋଟେ ମିନିଟ୍ରେ 6 ଡିଗ୍ରୀ କୋଣ ସୃଷ୍ଟି କରେ, ତାହେଲେ 10 ମିନିଟ୍ରେ ତାର 6 ଗୁଣ କୋଣ ସୃଷ୍ଟି କରିବ। ତାହେଲେ 6 ଡିଗ୍ରୀ ଗୁଣନ 10 ସମାନ 60 ଡିଗ୍ରୀ। ପ୍ରଶ୍ନ, ଘଣ୍ଟାରେ 4ଟା 40 ବାଜିଥିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପରସ୍ପର ସହିତ କେତେ ଡିଗ୍ରୀ କୋଣ କରିଥିବେ ନିର୍ଣ୍ଣୟ କର। ଏହାର ଗୋଟେ ସୂତ୍ର ଆମେ ଜାଣିଛେ। କ'ଣ ସେ ସୂତ୍ର? ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍, ଯେତିକି ହେଲା ଆମର ସେତିକି ଡିଗ୍ରୀ। ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ 30 ଏଚ୍, ତାମାନେ 30 ଗୁଣନ 4, କାରଣ 4 ଘଣ୍ଟା ଦେଇଛି। ମାଇନସ୍ 11 ବିଭକ୍ତ 2 ଗୁଣନ ଏମ୍। ଏମ୍ କେତେ? 40, କାରଣ 40 ମିନିଟ୍ ସମୟ ଦେଇଛି। ସମାନ କେତେ ହେବ? 30ରେ 4 ଗୁଣିଲେ 120 ମାଇନସ୍ ଏ 2 କେ 2, ଏ 40କୁ ଯଦି 2 ଦ୍ୱାରା ଭାଗ କରିବା 20 ହେବ। ତାହେଲେ 11 ଗୁଣନ 20 କେତେ? 220। ତାହେଲେ ଆବସଲ୍ୟୁଟ୍ ଭ୍ୟାଲୁ ଅଫ୍ 120 ମାଇନସ୍ 220 ମାଇନସ୍ 100। ତାହେଲେ ମାଇନସ୍ 100ର ଆବସଲ୍ୟୁଟ୍ ଭ୍ୟାଲୁ ହେଉଛି 100। ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ ଧନାତ୍ମକ ଆସିବ। ତାହେଲେ ଆମର ଉତ୍ତର କେତେ? 100 ଡିଗ୍ରୀ। ତାହେଲେ 4ଟା 40 ବାଜିଥିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପରସ୍ପର ସହିତ 100 ଡିଗ୍ରୀ କୋଣ କରିଥିବେ। ଏଠି ଆମର ମାଇନସ୍ କାହିଁକି ଆସିଲା? କାରଣ ଏଠି ମିନିଟ୍ କଣ୍ଟା ଯେହେତୁ 8 ପାଖରେ ରହିଛି ଏବଂ ଘଣ୍ଟା କଣ୍ଟା 4 ଓ 5 ମଧ୍ୟରେ ରହୁଛି, କାରଣ 4 ଘଣ୍ଟା 40 ମିନିଟ୍ କହିଛି। ତେଣୁ ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ଠାରୁ ଅଧିକ କୋଣ ସୃଷ୍ଟି କରୁଛି, ସେଥିପାଇଁ ଏଇଟା ମାଇନସ୍ ଆସିଲା। ଆମେ ଚାହିଁଲେ ମଧ୍ୟ ତାକୁ ଆଉ କେମିତି କରିପାରିବା? ଯେହେତୁ ଆମେ ଜାଣିପାରୁଛେ ଯେ ମିନିଟ୍ କଣ୍ଟା 8 ପାଖରେ ରହୁଛି କିନ୍ତୁ ଘଣ୍ଟା କଣ୍ଟା 4 ଓ 5 ମଧ୍ୟରେ ରହୁଛି, ତେଣୁ ଆମେ କ'ଣ ଲେଖିବା? 11 ବିଭକ୍ତ 2 ଏମ୍ ମାଇନସ୍ 30 ଏଚ୍, ଯେତିକି ହେବ ସେତିକି ଡିଗ୍ରୀ। ତାହେଲେ 11 ବିଭକ୍ତ 2 ଏମ୍ ଜାଗାରେ ଆମେ ଲେଖିବା 40, ତାହେଲେ 11 ବିଭକ୍ତ 2 ଗୁଣନ 40 ମାଇନସ୍ 30 ଏଚ୍, ତାହେଲେ 30 ଗୁଣନ ଏଚ୍ କେତେ? 4 ସମାନ। ପ୍ରଥମେ ଏଠି ଆମେ କଟାକଟି କରିବା। ଏ 2 କେ 2, 40କୁ 2 ଦ୍ୱାରା ଭାଗ କଲେ 20, ତାହେଲେ 11 ଗୁଣନ 20 ହେଉଛି 220 ମାଇନସ୍ 30ରେ 4 ଗୁଣିଲେ କେତେ ହେବ? 120। ତାହେଲେ ସମାନ 220 ଫେଡ଼ାଣ 120 କେତେ ହେଇଯିବ? 100। ତାହେଲେ ଆମର ଉତ୍ତର ହେଇଯିବ 100 ଡିଗ୍ରୀ। ତୃତୀୟ ପ୍ରଶ୍ନ, ଘଣ୍ଟାରେ 6ଟା 20 ବାଜିଥିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପରସ୍ପର ସହିତ କେତେ ଡିଗ୍ରୀ କୋଣ କରିଥିବେ? ତାହେଲେ ସମୟ ହେଉଛି 6ଟା 20, ତାହେଲେ ଏଚ୍ ହେଉଛି 6, ଏମ୍ ହେଉଛି 20। ତାହେଲେ 6ଟା 20, ତାମାନେ ଘଣ୍ଟା କଣ୍ଟା 6 ଓ 7 ମଧ୍ୟରେ ରହୁଛି। ଯେହେତୁ ମିନିଟ୍ ହେଉଛି 20 ମିନିଟ୍, 20କୁ 5 ଦ୍ୱାରା ଭାଗ କଲେ କେତେ ଆସୁଛି? 4। ତାମାନେ ମିନିଟ୍ ଘଣ୍ଟା 4 ସିଧା ରହୁଛି। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଯେ ଘଣ୍ଟା କଣ୍ଟା ଅଧିକ କୋଣ ସୃଷ୍ଟି କରୁଛି। ତେଣୁ ଆମେ କ'ଣ ସୂତ୍ର ପକାଇବା? 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍। ତାହେଲେ 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍ ସମାନ 30 ଗୁଣନ 6 ମାଇନସ୍ 11 ବିଭକ୍ତ 2 ଗୁଣନ 20। ଏ 2 କେ 2, 20କୁ 2 ଦ୍ୱାରା ଭାଗ କଲେ 10। ତାହେଲେ ସମାନ କେତେ ହେଉଛି? 30ରେ 6 ଗୁଣିଲେ 180 ମାଇନସ୍ 11ରେ 10 ଗୁଣିଲେ 110 ସମାନ କେତେ ହେବ? 180ରୁ 110 ବିୟୋଗ କଲେ 70। ତାହେଲେ 70 ଡିଗ୍ରୀ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଘଣ୍ଟାରେ 10ଟା 10 ବାଜିଥିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପରସ୍ପର ସହିତ କେତେ ଡିଗ୍ରୀ କୋଣ କରିଥିବେ? ତାହେଲେ ଘଣ୍ଟାରେ ସମୟ ବାଜିଛି 10ଟା 10। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଯେ ଏଚ୍ ହେଉଛି 10, ଏମ୍ ହେଉଛି 10। ତାହେଲେ 10ଟା 10, ତାହେଲେ ଘଣ୍ଟା କଣ୍ଟା 10 ଓ 11 ମଧ୍ୟରେ ରହିବ, କିନ୍ତୁ ମିନିଟ୍ କଣ୍ଟା କେଉଁଠି ରହିବ? ମିନିଟ୍ କଣ୍ଟା ରହିବ 2 ସିଧା, କାରଣ 10 ମିନିଟ୍ ତାକୁ ଆମେ 5 ଦ୍ୱାରା ଭାଗ କଲେ 2 ପାଇବା, ତେଣୁ ସେ 2 ସିଧା ରହିଥିବ। ତାହେଲେ ଘଣ୍ଟା କଣ୍ଟା ଅଧିକ କୋଣ ସୃଷ୍ଟି କରୁଛି, ତେଣୁ ଆମେ ସିଧାସଳଖ କ'ଣ ଲେଖିବା? 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍। ତାହେଲେ ସମାନ କେତେ ହେଉଛି? 30 ଗୁଣନ 10, କାରଣ ଏଚ୍ ହେଉଛି 10, 10 ଘଣ୍ଟା 10 ମିନିଟ୍। ତେଣୁ ଯେହେତୁ 10 ଘଣ୍ଟା, ତେଣୁ ଏଚ୍ ବଦଳରେ ମୁଁ 10 ଲେଖିଲି, ମାଇନସ୍ 11 ବିଭକ୍ତ 2 ଏମ୍। ଏମ୍ କେତେ? ସେଇ 10, କାରଣ 10 ମିନିଟ୍ ଦେଇଛି।
ଏ 2 କେ 2, 10କୁ 2 ଦ୍ୱାରା ଭାଗ କଲେ 5। ତାହେଲେ ସମାନ 30ରେ 10 ଗୁଣିଲେ ହେଉଛି 300 ମାଇନସ୍ 11 ଗୁଣନ 5 କେତେ? 55। ତାହେଲେ 300ରୁ ଆମେ 55 ବିୟୋଗ କରିବା, କେତେ ହେବ? 245। ତାହେଲେ ଆମେ ପାଇଲେ 245 ଡିଗ୍ରୀ। କିନ୍ତୁ ଆମର ଉତ୍ତରରେ 245 ଡିଗ୍ରୀ ଦେଇ ନପାରେ, କାରଣ ଏ ଘଣ୍ଟା ଚିତ୍ରଟିକୁ ଦେଖ, ଭଲ ଭାବରେ ଜାଣିପାରିବ। ଆମେ ଛୋଟ କୋଣଟିକୁ ଦେଖିବା। ସେ ଛୋଟ କୋଣଟିର ପରିମାଣ କେତେ? ଆମର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଯେଉଁଠି ଏକାଠି ରହିଛନ୍ତି, ସେଠି ମୋଟ କୋଣର ପରିମାଣ କେତେ? ମୋଟ କୋଣର ପରିମାଣ ହେଉଛି 360 ଡିଗ୍ରୀ। ଆମେ କ'ଣ କରିବା? ସେ 360 ଡିଗ୍ରୀରୁ ଏଇ 245 ଡିଗ୍ରୀକୁ ବିୟୋଗ କରିଦେବା। ତାହେଲେ 360 ଡିଗ୍ରୀ ମାଇନସ୍ 245 ଡିଗ୍ରୀ ସମାନ କେତେ ହେବ? 115 ଡିଗ୍ରୀ। ତାହେଲେ ଯେତେବେଳେ ଘଣ୍ଟାରେ 10ଟା 10 ବାଜିଥିବ, ସେତେବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ ହେଇଯିବ 115 ଡିଗ୍ରୀ। ଆମେ ସବୁବେଳେ ଗୋଟିଏ ଜିନିଷ ଧ୍ୟାନ ରଖିବା ଯେ ଯେତେବେଳେ ଆମର କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ହେବ, ସେତେବେଳେ ଆମେ ତାକୁ 360 ଡିଗ୍ରୀରୁ ବିୟୋଗ କରିଦେବା, ଯାହାଫଳରେ ଆମେ ଠିକ୍ କୋଣର ପରିମାଣ ପାଇପାରିବା। ଏଇଟା ହେଉଛି ଶେଷ ପ୍ରଶ୍ନ। ଘଣ୍ଟାରେ 7ଟା 25 ବାଜିଥିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପରସ୍ପର ସହିତ କେତେ ଡିଗ୍ରୀ କୋଣ କରିଥିବେ? ତାହେଲେ ସମୟ ହେଇଛି 7ଟା 25। ତାହେଲେ ଆମର ଏଚ୍ ହେଉଛି 7, ଏମ୍ ହେଉଛି 25। ତାହେଲେ 7ଟା 25 ହେଇଛି ମାନେ ଆମେ ଜାଣିପାରୁଛେ ଏଠି ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଠାରୁ ଅଧିକ କୋଣ ସୃଷ୍ଟି କରିବ, କାରଣ ଘଣ୍ଟା କଣ୍ଟା 7 ଓ 8 ମଧ୍ୟରେ ରହିବ, କିନ୍ତୁ ମିନିଟ୍ କଣ୍ଟା କାହା ସିଧା ରହିବ? 25 ମିନିଟ୍। ତାକୁ 5 ଦ୍ୱାରା ଭାଗ କଲେ କେତେ ପାଇବା? 5। ତେଣୁ ମିନିଟ୍ କଣ୍ଟା 5 ସିଧା ରହିବ। ତାହେଲେ ଘଣ୍ଟା କଣ୍ଟା 12 ପାଖରୁ 7 ପାଖକୁ ଆସିକି ଆହୁରି ଅଧିକ ଡେଇଁଛି, କିନ୍ତୁ ମିନିଟ୍ କଣ୍ଟା 5 ପାଖରେ ରହିଛି। ତେଣୁ ଆମେ ସୂତ୍ର ପକାଇବା 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍। ତାହେଲେ 30 ଏଚ୍ ମାଇନସ୍ 11 ବିଭକ୍ତ 2 ଏମ୍ ସମାନ 30 ଗୁଣନ 7 ମାଇନସ୍ 11 ବିଭକ୍ତ 2 ଗୁଣନ ଏମ୍। ଏମ୍ କେତେ? 25। ଏଠି 11 2 ଦ୍ୱାରା ବିଭାଜ୍ୟ ନୁହେଁ କି 25 ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ। ତଥାପି ମୁଁ ଏଇ 25କୁ 2 ଦ୍ୱାରା ଭାଗ କରିବି, 11କୁ ଭାଗ କରିବା ନାହିଁ, କାରଣ 11କ ପଣିକିଆ ସହଜ। ତେଣୁ 2 କେ 2, ଏ 25କୁ 2 ଦ୍ୱାରା ଭାଗ କଲେ କେତେ ହେବ? ଆମର 2 କେ 2, 2 2 ଗଲେ 0, ଓହ୍ଲେଇଲା 5। ତାହେଲେ 5କୁ 2 ଦ୍ୱାରା ଭାଗ କଲେ କେତେ ପଡ଼ିବ? 2 ଦୁଣେ 4, ବଳିଲା 1, ଓହ୍ଲେଇବ 0 ଦଶାଂଶ। ତାହେଲେ ହେଇଗଲା 10 ଦଶାଂଶ। ତାହେଲେ ତାକୁ 2 ଦ୍ୱାରା ଭାଗ କଲେ ଆମର ପଡ଼ିବ 5 ଦଶାଂଶ, ତେଣୁ ଦଶମିକ 5। ତାହେଲେ 25କୁ 2 ଦ୍ୱାରା ଭାଗ କଲେ ଆମେ ପାଇଲେ 12.5। ତାହେଲେ ସମାନ 30ରେ 7 ଗୁଣିଲେ 210 ମାଇନସ୍ 11 ଗୁଣନ 12.5। 11କୁ ପଣିକିଆ ସହଜ, ଆମେ ସାଧା ଗୁଣନ କରିବା ଆଉ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ତାହେଲେ 11 ପଞ୍ଚା 55, 5 ରଖିନେବ 5, 11 ଦୁଣେ 22, 22 5 27, 7 ରଖିନେବ 2, 11 କେ 11, 11ରେ 2 ଯୋଗ କଲେ 13। ତାହେଲେ ଇଏ ହେଇଗଲା 1375। 12.5 ଦଶମିକ ସଂଖ୍ୟା, ତାର ଦଶମିକର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ, ତେଣୁ ଆମେ ଏହାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ତାହେଲେ 210 ଫେଡ଼ାଣ 137.5, 210.0 ଫେଡ଼ାଣ 137.5 ସମାନ 0 ଦଶାଂଶରୁ 5 ଦଶାଂଶ ଯାଇପାରିବନି, 1 1 ଧାର ଆସିଲା, 1 1 ଯାହା 10 ଦଶାଂଶ ସେଇଆ। ତାହେଲେ 10 ଦଶାଂଶରୁ 5 ଦଶାଂଶ ବିୟୋଗ କଲେ ହେଇଯିବ 5 ଦଶାଂଶ, ତେଣୁ ଦଶମିକ 5। ଏ 210ରୁ 1 1 ଯାଇଛି, ତେଣୁ 209 ରହିଛି। ତାହେଲେ ଏଠି ଆମର 9 ରହିଲା, 9 1ରୁ 7 1 ଗଲେ 2 1, ଏଠି ଆମର 0 ରହିବ। ତାହେଲେ 0ରୁ 3 ଯାଇପାରିବନି, ଧାର ଆସିବ।
10, 10ରୁ 3 ଗଲେ 7। ବର୍ତ୍ତମାନ ଏଠି 1 ରହିଛି, 1ରୁ 1 ଗଲେ 0। ତାହେଲେ 210 ଫେଡ଼ାଣ 137.5 ସମାନ 72.5। ତାମାନେ କେତେ? 72.1 ବିଭକ୍ତ 2, ଯେତିକି ହେଲା ସେତିକି ଡିଗ୍ରୀ ବା 72.5 ଡିଗ୍ରୀ। ଏଇଟା ହେଉଛି ଆମର ଉତ୍ତର।